ନମସ୍କାର ଭିଉଅର୍ସ, ଆଉ ଏକ ନୂଆ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ଭିଡିଓରେ ଆଲୋଚନା କରିବା। ଦେଖନ୍ତୁ, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 60 ଲକ୍ଷ ମହିଳାଙ୍କୁ ମିଳିଯାଇଛି। ଦେଖନ୍ତୁ, ସେଇ 5000 ଟଙ୍କାରେ ଆପଣ କଣ କରିପାରିବେ? ଏଇ 5000 ଟଙ୍କା ଆପଣଙ୍କୁ କେତେବେଳେ 1 ଲକ୍ଷ ଟଙ୍କା, 1 ଲକ୍ଷରୁ 2 ଲକ୍ଷ ଟଙ୍କା ପହଞ୍ଚେଇ ଦେବ, ସେହି ବାବଦକୁ ଆଜି ଏ ଭିଡିଓଟି ମୁଁ ରଖିଛି। ଆପଣ ସେଇ 5000 ଟଙ୍କା କେଉଁ ଜାଗାରେ ଇନଭେଷ୍ଟ କଲେ ଆପଣଙ୍କର 5000 ଟଙ୍କା ବଢି ବଢି ଯିବ, ତେଣୁ ଏ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଯଦି ଆପଣ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ ବନ୍ଧୁମାନେ, ଆପଣ ଏଇ 5000 ଟଙ୍କାକୁ ସୁବିନିଯୋଗ କିପରି କରିବେ? ଦେଖନ୍ତୁ, ଆମ ଗାଁ ଗହଳିରେ କଣ ହୁଏ ନା, ଟଙ୍କାଟି ମିଳିଲେ ପ୍ରଥମେ କଣ କରନ୍ତି ନା, ସେମାନେ ବ୍ରଏଲର କୁକୁଡ଼ା, ମଦ, ମାଛ, ମାଂସ ଏଇ ସବୁ ଜିନିଷରେ ଖର୍ଚ୍ଚ କରିଦିଅନ୍ତି, ଯାହା ଫଳରେ ସେମାନଙ୍କୁ ସରକାର ଏଇଭଳି ଯେତେ ଯୋଜନାର ଟଙ୍କା ଦେଲେ ବି କିଛି ଲାଭ ହେବ ନାହିଁ। ତେଣୁ ଏହି ଟଙ୍କାକୁ ଆପଣମାନେ କିପରି ସୁବିନିଯୋଗ କରିବେ? ଦେଖନ୍ତୁ, କିଛି ମୁଁ ବିଜନେସ୍ ଆଇଡିଆ ଦେବି ଆପଣମାନଙ୍କୁ। ପ୍ରତିଦିନ 300ରୁ 400 ଟଙ୍କା, ଦରକାର ପଡ଼ିଲେ ଆପଣ 500ରୁ 1000 ଟଙ୍କା ବି କମେଇ ପାରିବେ। ତେଣୁ ଭିଡିଓକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ଦେଖନ୍ତୁ, ପ୍ରଥମ ବିଜନେସ୍ ଆଇଡିଆଟି, ଆପଣ 5000 ଟଙ୍କାରେ ଆପଣଙ୍କର ଛୋଟ କୋଠରୀ ବା ଛୋଟ ଘରଟିଏ ଅଛି, ଆପଣ ସେହି ଜାଗାରେ 5000 ଟଙ୍କାର ରାସନ ସାମାନ କିଣି ପ୍ରତିଦିନ ଲୋକମାନଙ୍କର ଦରକାର ହେଉଥିବା ଛୋଟ ବଡ଼ ରାସନ ସାମାନ ଆପଣ ଆଣି ଡେଲି ଚଳଣି ସାମାନ ଗୁଡାକ, ଯୋଉଟା ତେଲ, ଲୁଣ, ବିସ୍କିଟ୍ସ, ଏଇ ବିଭିନ୍ନ ପ୍ରକାର ଜିନିଷ ଆପଣ ଘରେ ରଖି ଏଇ ଜିନିଷ ଗୁଡ଼ିକୁ ବ୍ୟବସାୟ କରି ଆପଣ ପ୍ରତିଦିନ 200, 300 ଘରେ ରହି ରୋଜଗାର କରିପାରିବେ। ଦେଖନ୍ତୁ, ଆଉ ଗୋଟେ ବିଜନେସ୍ ଆଇଡିଆ ଦଉଛି। ଦେଖନ୍ତୁ, ଏଇ 5000 ଟଙ୍କାରେ ଆପଣ ଦେଖନ୍ତୁ, ଯଦି ଆପଣ ଗୁପଚୁପ ବ୍ୟବସାୟ ବି କରିପାରିବେ। ଯେଉଁମାନେ ଚାହୁଁଛନ୍ତି ଗୁପଚୁପ, ଗୁପଚୁପରେ ବହୁତ ଲାଭ ଅଛି। ତେଣୁ ଗୁପଚୁପ ବ୍ୟବସାୟ ବି ଆପଣ ଆରମ୍ଭ କରି ପ୍ରତିଦିନ 400ରୁ 500 ଟଙ୍କା ରୋଜଗାର କରିପାରିବେ। ଆଉ ଗୋଟେ ବ୍ୟବସାୟ ଆପଣମାନଙ୍କୁ ମୁଁ କହିଦଉଛି, ଏ ବ୍ୟବସାୟରେ ଲାଭ ବଢିଆ ଅଛି। ଆପଣ 5000 ଟଙ୍କାରେ ଛୋଟିଆ ଫାଷ୍ଟଫୁଡ ଦୋକାନଟେ ବି ଦେଇପାରିବେ। ଫାଷ୍ଟଫୁଡ ଦୋକାନ କଣ? ଫାଷ୍ଟଫୁଡ ଦୋକାନରେ ଆପଣଙ୍କୁ କଣ ନା, ଆପଣଙ୍କର ଯଦି ଗ୍ୟାସ ମିଳିଛି, ଆପଣ ଗ୍ୟାସ ଭରିଦେବେ 1000 ଟଙ୍କା, ଆଉ ଯେତିକ ପଇସା ରହିଲା ବାକି ତିକ ଆପଣ ସେ ଫାଷ୍ଟଫୁଡରେ ଲାଗୁଥିବା ଜିନିଷ କିଣିବେ। ଗାଁ ଗହଳି କିମ୍ବା ସମସ୍ତେ ଫାଷ୍ଟଫୁଡ ଖାଇବାକୁ ଭଲ ପାଆନ୍ତି, ତେଣୁ ଆପଣ ଚାହିଁଲେ ଫାଷ୍ଟଫୁଡ ଦୋକାନଟେ ବି ଆରମ୍ଭ କରିପାରିବେ। ତାପରେ ଆଉ ଗୋଟେ ବ୍ୟବସାୟ ମୁଁ କହିବି, ଆପଣ ସହଜରେ କରିପାରିବେ। ଦେଖନ୍ତୁ, ବ୍ୟବସାୟ କରିବାରେ କିଛି ଲାଜ ମହତ ନାହିଁ। ଆପଣ ଲାଜ ଯଦି କରିବେ, ଆପଣ ଟଙ୍କା ରୋଜଗାର କରିବେନି, ସେଇ 5000 ଟଙ୍କା ଆପଣ ଖର୍ଚ୍ଚ କରିଦେବେ। ସେଇ 5000 ଟଙ୍କା ବଢେଇବାକୁ ଯଦି ଚାହୁଁଛନ୍ତି, ଆପଣ ଚାହିଁଲେ ମୁଢି ବ୍ୟବସାୟ ବି କରିପାରିବେ। ମୁଢି ତା ସହିତ ଆପଣ ଯଦି ପାରୁଛନ୍ତି, ଆଉ ଗୋଟେ ଅପସନ ଦଉଛି, ମୁଢି ସହିତ ମିକ୍ସଚର। ମିକ୍ସଚର ଯଦି 5000 ଟଙ୍କାରୁ ଆପଣ ଚାହିଁଲେ କେତେ ଇନଭେଷ୍ଟ କରିବେ, କେତେ ଟଙ୍କା ଇନଭେଷ୍ଟ କରିବେ? 20 କେଜି ମିକ୍ସଚର, 2-3 ବସ୍ତା ମୁଢି ଯଦି ଆପଣ ରଖିବେ, ନିହାତି ମୁଢି ବ୍ୟବସାୟ ବି ଭଲ ଲାଭ। ଆପଣ ମୁଢିକୁ ବଦଳାଇ ଧାନ ବି ଆଣିପାରିବେ, ପଇସା ବି ଆଣିପାରିବେ। ଆପଣଙ୍କ ଇଚ୍ଛା ମୁତାବକ ଆପଣ ଧାନ ବଦଳେଇକି ଆଣିପାରିବେ ଆଉ ଟଙ୍କା ବି ରୋଜଗାର କରିପାରିବେ। ଆଉ ଗୋଟେ ବ୍ୟବସାୟ ହେଲା, ଆପଣ ଚାହିଁଲେ ଛୋଟ ହୋଟେଲଟେ ବି ଆରମ୍ଭ କରିପାରିବେ। ଆପଣଙ୍କର ଜାଗା ଅଛି, ଆପଣ ସେଇଠି ନିଜେ ଖଟିବେ, ନିଜେ ଛୋଟ ବେସନ, ସୁଜି କିଣିପାରିବେ, ଅଟା, ମଇଦା, ସବୁ ବିଭିନ୍ନ ପ୍ରକାର ଜିନିଷ ବହୁତ କମ ଦାମରେ ମିଳିଯିବ। ଆପଣ ପ୍ରତ୍ୟେକରୁ 8 କେଜି, 10 କେଜି, 5 କେଜି, 4 କେଜି ଏଇଭଳିଆ ଆଣି ଆପଣ ଛୋଟ ବ୍ୟବସାୟଟି ଆରମ୍ଭ କରିପାରିବେ। ଆଉ ଗୋଟେ ବିଜନେସ୍ ଏଇ 5000 ଟଙ୍କାରେ ଆପଣ ଚାହିଁଲେ ଆରମ୍ଭ କରିପାରିବେ, ସେ ହେଉଛି ଫଳ ବ୍ୟବସାୟ। ଦେଖନ୍ତୁ, କଦଳୀ ଆପଣ 20 ଡର୍ଜନ ରଖନ୍ତୁ, ସେଓ 8-10 କେଜି ରଖନ୍ତୁ, କମଳା 2-3 କେଜି ରଖନ୍ତୁ। 5000 ଟଙ୍କାରେ ଯେତିକି ସାମାନ ଆପଣଙ୍କ ପାଖକୁ ଆସୁଛି, ସେଇ ଜିନିଷ ରଖନ୍ତୁ।
ନିହାତି କେଜି ପ୍ରତି କୋଉଠି 10 ଟଙ୍କା, କୋଉଠି 20 ଟଙ୍କା, କୋଉଠି 15 ଟଙ୍କା, କୋଉଠି 25 ଟଙ୍କା ଆପଣ ମାର୍ଜିନ ରଖିବେ। ସେ ମାର୍ଜିନରେ ଆପଣ ବିକ୍ରି କରିବେ। ନିହାତି ପ୍ରତିଦିନ ଏଇଭଳିଆ ଆପଣ ବଢି ଚାଲିବେ, ଆଗକୁ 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 ବଢି ଚାଲିବେ। ଦେଖନ୍ତୁ, ସେ 5000 ଟଙ୍କା କେତେବେଳେ 5 ଲକ୍ଷରେ ପହଞ୍ଚିଯିବ। ଆଉ ଯେଉଁମାନେ ଚାହୁଁଛନ୍ତି 5000 ଟଙ୍କାକୁ ମୁଁ ସୁବିନିଯୋଗ କରିବି, ଭଲ ଜାଗାରେ ଇନଭେଷ୍ଟ କରିବି, ଦେଖନ୍ତୁ କ'ଣ ହୁଏ ନା, ଆମର ସପ୍ତାହକ ନିହାତି ପାଞ୍ଚଟି ଛଅଟି ହାଟ ପଡ଼େ। ସେ ହାଟ ହାଟ ବୁଲି ଆପଣ କ'ଣ କରିପାରିବେ ନା ପରିବା ବିକ୍ରୟ କରିପାରିବେ। ଦେଖନ୍ତୁ, ପୋଟଳ 10 କେଜି 30 ଟଙ୍କାରେ ମିଳିଲା, 10 କେଜିକୁ 300 ଟଙ୍କା କିଣିଲେ। ଆଳୁ ଆଣି ପକେଇଲେ ଗୋଟେ ବସ୍ତା, ପିଆଜ ଗୋଟେ ବସ୍ତା। ଏଇଭଳିଆ ଯଦି ଆପଣ ହାଟ ହାଟ ବୁଲି ବ୍ୟବସାୟ କରିବେ ବି, ଆପଣ 5000 ଟଙ୍କାକୁ ଧୀରେ ଧୀରେ ବଢେଇ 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 ଲାଖେ 2 ଲକ୍ଷ ଏଇଭଳିଆ ଆପଣ ପ୍ରତି ମାସରେ ଟଙ୍କାରୁ 5000 ଟଙ୍କାରୁ ଆପଣ ରୋଜଗାର ବଢାଇ ପାରିବେ। ଆଉ ଗୋଟେ ଛୋଟ ବିଜନେସ୍ ଆଇଡିଆ ଦେବି। ଏଇ 5000 ଟଙ୍କାରେ ଆଉ କଣ କରିପାରିବେ? ଦେଖନ୍ତୁ, ଏଇ 5000 ଟଙ୍କାରେ ଆପଣ ଚାହିଁଲେ ଛୋଟ ପାନ ଦୋକାନଟେ ବି ଦେଇପାରିବେ। ଦେଖନ୍ତୁ, ବିଜନେସରେ ଆପଣଙ୍କୁ କୌଣସି ଲାଜ କରିବା ନାହିଁ। ନିଜେ ଖଟିବି, ନିଜେ ଖାଇବି, କାହାରି ଆଗରେ ମୁଣ୍ଡ ନଇବାର ନାହିଁ। ତେଣୁ 5000 ଟଙ୍କାକୁ ନିଶ୍ଚିନ୍ତ ଆପଣ ଭଲ ଜାଗାରେ ବିନିଯୋଗ କରନ୍ତୁ। ଛୋଟ ଦୋକାନ ହଉ, ଯାହା ହଉ, ଆପଣ ଥରେ ଆରମ୍ଭ କରନ୍ତୁ ନା, ସେଇ ଛୋଟ ଦୋକାନଟି ଧୀରେ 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 ବଢି ବଢି ବଡ ଆକାର ରୂପ ଧାରଣ କରିବ। ମା ମାନଙ୍କୁ ଗୋଟେ କହୁଛି, ଏଇ 5000 ଟଙ୍କାରେ ଆପଣ କଣ ନା ଛୋଟ ବଡ କସ୍ମେଟିକ ସାମାନ ବି ଆପଣ ଆଣି ଘରେ ରଖିପାରିବେ। ଦେଖନ୍ତୁ, କସ୍ମେଟିକ ସାମାନ, ରେଡିମେଡ ସାମାନ ବହୁତ ମା ମାନଙ୍କର ଦରକାର ହେଇଥାଏ, ଝିଅ ମାନଙ୍କର ଦରକାର ହେଇଥାଏ। ଆପଣ ଚାହିଁଲେ ସ୍ନେହର ପାଉଡର, ଟିକିଲି, ଚୁଡ଼ି, ଯୋଉଟା ରେଡିମେଡ ଚୁଡ଼ି ମିଳୁଛି, ବିଭିନ୍ନ ପ୍ରକାର ଏଇ ଛୋଟ ମୋଟ ଜିନିଷ ଆପଣ ଘରେ ରଖିକି ବି ତାକୁ ବି ବିକ୍ରୟ କରି ଆପଣ ଲାଭବାନ ହେଇପାରିବେ। ଯେଉଁମାନେ ବି ସୁଭଦ୍ରା ଯୋଜନା ଟଙ୍କା ପାଇସାରିଛନ୍ତି, ନିଶ୍ଚିନ୍ତ ଯେତିକି ବିଜନେସ୍ ଆଇଡିଆ ଦେଲି, ଆପଣମାନେ ସେଇଥିରୁ ଗୋଟେ ବାଛନ୍ତୁ, ଆପଣ ଥରେ ଆରମ୍ଭ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଏହି ଆରମ୍ଭଟି କେତେବେଳେ ବଢି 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 ଆହୁରି ଆରମ୍ଭ ହେଇଯିବ ଏବଂ ନୂଆ ନୂଆ ଜିନିଷ ଆପଣମାନେ ଆପଣଙ୍କ ବ୍ୟବସାୟରେ ଯୋଡ଼ିବେ, ଜାଣିପାରିବେ ନାହିଁ। ଆଉ ଯେଉଁମାନେ ବି ସୁଭଦ୍ରା ଯୋଜନା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ଆପଣମାନଙ୍କୁ ତୃତୀୟ ପର୍ଯ୍ୟାୟରେ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନା ଟଙ୍କା ମିଳିବାକୁ ଯାଉଛି। ତେଣୁ ଆପଣମାନେ ନିହାତି ଦୀପାବଳି ସୁଦ୍ଧା ଅପେକ୍ଷା କରନ୍ତୁ। ଦୀପାବଳିକୁ ନିଶ୍ଚିନ୍ତ ଆପଣଙ୍କର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିଯିବ। ଏବଂ ଆପଣ ବି ଚାହିଁଲେ ମୁଁ ଯେଉଁ ଯେଉଁ ବ୍ୟବସାୟ ଗୁଡାକ ଅପସନ ଦେଲି, ଆପଣ ଚାହିଁଲେ ସେଇ 5000 ଟଙ୍କାରେ ଗୋଟିଏ ବାଛି ଆପଣ ଆରମ୍ଭ କରନ୍ତୁ। ଯଦି ଆପଣ ଥରେ ଆରମ୍ଭ କରିଦେଲେ, ନିଶ୍ଚିନ୍ତ ଆପଣ ଏଇ ଟଙ୍କାରେ ଭଲ ଲାଭବାନ ହେଇପାରିବେ। ତେଣୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓରେ କିଛି ମୁଁ ଜଣେଇ ପାରିଛି, ନିଶ୍ଚିନ୍ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏବଂ ଯଦି ଆପଣମାନେ ଏଇ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ନିଶ୍ଚିନ୍ତ ଏଇଭଳିଆ ନୂଆ ନୂଆ ଆଇଡିଆ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ ଏବଂ ଏଇ ଭିଡ଼ିଓକୁ ଯେତେ ପର୍ଯ୍ୟନ୍ତ ପାରୁଛନ୍ତି ଆପଣମାନେ ସେୟାର କରନ୍ତୁ। ଶେଷରେ କହିବି, ଯେଉଁମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇସାରିଛନ୍ତି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପାଇନାହାନ୍ତି, ସେମାନେ ବି କମେଣ୍ଟ କରନ୍ତୁ। ଏବଂ ଆପଣଙ୍କୁ ବିଜନେସ୍ ଆଇଡିଆଟି କିପରି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ସମସ୍ତେ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।